ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଓ ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ YouTube channel Online Education for All। ଆପଣମାନେ ଜାଣିଛନ୍ତି, ଆସନ୍ତା ଅକ୍ଟୋବର 16 ତାରିଖ ପାଖରୁ ଅନଲାଇନ୍ରେ ନିଷ୍ଠା ଟ୍ରେନିଂ ଆରମ୍ଭ ହେଉଛି। ଆଉ ଏଥିପାଇଁ ଆପଣମାନେ ସମସ୍ତେ ଦୀକ୍ଷା ଆପ୍ରେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ତେବେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଲେଟର୍ ବିଷୟରେ ମୁଁ ଆଲୋଚନା କରିବି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଯେଉଁ ଚିଠିଟି ହେଇସାରିଛି, ଆମର ପ୍ରଥମ ତିନିଟି ମଡ୍ୟୁଲ୍ ପାଇଁ ତିନିଟି ଲିଙ୍କ ଆସିଯାଇଛି ଏବଂ ସେ ଲିଙ୍କ ମାଧ୍ୟମରେ ଆପଣ କିପରି ଦୀକ୍ଷା ଆପ୍ରେ ଟ୍ରେନିଂ ନେଇପାରିବେ, ସେ ବିଷୟରେ ବିଶଦ ଆଲୋଚନା କରିବି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ତଳେ ଥିବା ନାଲି ଅକ୍ଷରରେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୁଁ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ଘରେ ପହଞ୍ଚିଯିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଟିଚର୍ସ ଗ୍ରୁପ୍ ମଧ୍ୟରେ ନିଶ୍ଚିତ ଏହାକୁ ସେୟାର କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେଉଁ ଲେଟରଟି ଅଛି, 6960 ଲେଟର 14 ତାରିଖରେ ହେଇସାରିଛି ଅଲରେଡ଼ି ଏବଂ ସେଇଟା ସମସ୍ତ DO, ସମସ୍ତ DPC ଏବଂ ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ହେଇସାରିଛି। ସେଇଟା ହେଉଛି ବିଷୟ ଅଛି "Online training of Nishant by elementary teachers on Diksha platform"। ତ ଯେଉଁ ଦୀକ୍ଷା ଆପ୍ ମାଧ୍ୟମରେ ଆପଣ କିପରି ସେଇଟା ନେବେ, ତା ପାଇଁ ଲିଙ୍କ୍ ଆସିସାରିଛି। ଏବଂ ଏଠି ମଧ୍ୟ କହି ରଖେ, ଆପଣଙ୍କ ଟ୍ରେନିଂଟା ଅକ୍ଟୋବର 16 ତାରିଖରୁ ଷ୍ଟାର୍ଟ ହେଉଛି ଏବଂ ଜାଣିଛନ୍ତି ନିଶ୍ଚିତ ଭାବରେ ଆପଣ, 6 ତାରିଖରେ ଲଞ୍ଚ ହେଇଥିଲା, ରେଜିଷ୍ଟ୍ରେସନ୍ ମଧ୍ୟ 12 ତାରିଖରେ କମ୍ପ୍ଲିଟ୍ ହେଇସାରିଛି। ଏବଂ ଏଇଠି ମଧ୍ୟ ଆପଣ ଦିଆହେଇଛି, "Teacher should access the three module only on 16th October and onwards." ଯେଉଁ ଲିଙ୍କଟା ଆସିସାରିଛି, ଏଇଟା ନିଶ୍ଚିତ ଭାବରେ ଆପଣମାନେ 16 ତାରିଖ, କେବଳ 16 ତାରିଖ ଦିନ ଏଇଟା କ'ଣ କରିବେ, ଆମର ଆସେସ୍ କରିବେ ଏବଂ ତା ଆଗରୁ କରିବେ ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଡେମୋରେ ଆପଣଙ୍କୁ ଦେଖେଇବି କେମିତି ସେଟାକୁ ଆସେସ୍ କରିବେ ଏବଂ କେମିତି ସେଇଟା ମଧ୍ୟ ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଠି ପ୍ରୋଗ୍ରାମ୍ ଦିଆହେଇଛି ଆପଣଙ୍କର। ଏଇ ପ୍ରୋଗ୍ରାମ୍ ଦେଖନ୍ତୁ, ଏଠି ରହିଛି ଆପଣଙ୍କର 16 ଅକ୍ଟୋବରରୁ 30 ଅକ୍ଟୋବରରେ ତିନିଟା କୋର୍ସ ମଡ୍ୟୁଲ୍ ଆପଣ ଅଲରେଡ଼ି ଆସିସାରିଛି। ଏଠି ଆପଣଙ୍କର course 1, course 2, course 3 ଏଇଟା ମଧ୍ୟ ଆପଣଙ୍କର ଆସିସାରିଛି। ଏବଂ ଏଇ ଲିଙ୍କ ତଳେ ଅଛି ଆପଣଙ୍କର, ଏଠି ଦିଆହେଇଛି, ତଳେ ମୁଁ ଦେଖେଇଦେବି। ଏଇ ଯେଉଁ ତିନିଟା ଲିଙ୍କ ଦିଆହେଇଛି ଆପଣଙ୍କର ମଡ୍ୟୁଲ୍ ୱାନ୍ରେ, ଏଇ ଯେଉଁ ମଡ୍ୟୁଲ୍ ୱାନ୍ଟା ଦିଆହେଇଛି ଆପଣଙ୍କର, ଏଇ ମଡ୍ୟୁଲ୍ ୱାନ୍ରେ ଏଠି ମଧ୍ୟ ଲିଙ୍କଟା ରହିଛି। ଏଇ ଯେଉଁ ଫାର୍ଷ୍ଟ ଲିଙ୍କଟା ରହିଛି ଆପଣଙ୍କର, ମଡ୍ୟୁଲ୍ 2 ପାଇଁ ମଧ୍ୟ ଲିଙ୍କ ରହିଛି ଏବଂ ମଧ୍ୟ ଏଠି ରହିଛି ଆପଣଙ୍କର ମଡ୍ୟୁଲ୍ 3 ପାଇଁ ଲିଙ୍କ ରହିଛି। ମଡ୍ୟୁଲ୍ 3 ପାଇଁ ମଧ୍ୟ ଏଠି ଲିଙ୍କଟା ମଧ୍ୟ ଆପଣ ରହିଛି। ଏଇଟା ମୁଁ ଦେଖିପାରୁଥିବେ, ତିନିଟା ଲିଙ୍କ ରହିଛି ଆପଣଙ୍କର। ଏଇଟା ତିନିଟା ଲିଙ୍କ ଆପଣ ଅଲରେଡ଼ି ରହିଛି ଏବଂ ଏ ତିନିଟା ଲିଙ୍କକୁ ଆପଣ କିପରି ଭାବରେ ୟୁଜ୍ କରିକି ଦୀକ୍ଷା ଆପ୍ରେ ଆପଣ କରିପାରିବେ, ସେଇଟା ମୁଁ ଏଠି ଆପଣ ଦେଖେଇଦେବି। ବର୍ତ୍ତମାନ ଏଠି ଅନଲାଇନ୍ରେ ମୁଁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଠି ଚିଠା ଆପଣଙ୍କ ଅଛି ମଧ୍ୟ ଆପଣଙ୍କୁ ଦିଆହେଇଛି, "All teachers will have to invest minimum 2 hours to complete 1 hour course and around 6 hours to complete three course by 30th October." ଅର୍ଥାৎ ମୁଁ ଏଠି କହି ରଖି ଆପଣଙ୍କୁ, ପ୍ରତ୍ୟେକ ଶିକ୍ଷକଙ୍କୁ ମିନିମମ୍ 2 ଘଣ୍ଟା, ଗୋଟିଏ ମଡ୍ୟୁଲ୍ ପାଇଁ 2 ଘଣ୍ଟା ସମୟ ଦେବାକୁ ପଡ଼ିବ ଏବଂ ତିନିଟା ମଡ୍ୟୁଲ୍ ପାଇଁ 6 ଘଣ୍ଟା ସମୟ ଦେବ। ଏଇଟା ଆପଣଙ୍କୁ 15 ଦିନ ଅର୍ଥାৎ 30 ଅକ୍ଟୋବର ଭିତରେ ଶେଷ କରିବାକୁ ପଡ଼ିବ। 100% କୋର୍ସ କମ୍ପ୍ଲିଟ୍ ହୋଇପାରିବ। ପ୍ରଥମେ they should complete one course। ପ୍ରଥମେ ଗୋଟିଏ ମଡ୍ୟୁଲ୍ କୋର୍ସ କମ୍ପ୍ଲିଟ୍ କରିବେ, ତାପରେ ସେକେଣ୍ଡ ନେକ୍ସଟ କୋର୍ସକୁ ଯିବେ ଏବଂ 30 ତାରିଖ ମଧ୍ୟରେ କୋର୍ସ ମଧ୍ୟ କମ୍ପ୍ଲିଟ୍ କରିବେ। ଏବଂ ଏଇଟା ମଧ୍ୟ ସମସ୍ତ ଦିଆହେଇଛି। ଏବଂ ଆପଣଙ୍କର ଯେଉଁ ରହିଛି, କୌଣସି ଅସୁବିଧା ଥିଲେ, ଆପଣଙ୍କର ପ୍ରୋବ୍ଲେମ୍ ଥିଲେ, ଏଇଟା ଯେଉଁ ମେଲ୍ ଦିଆହେଇଛି nishtha.od.ad1@gmail.com, ଏଥିରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କିପରି ଏଇଟାକୁ କରିପାରିବେ। ନା, ସର୍ବପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣ ପ୍ଲେ ଷ୍ଟୋରଟେ ଅଛି ଆପଣଙ୍କର ଅଛି, ଏଇଟା ପ୍ଲେ ଷ୍ଟୋର ଅଛି। ଏ ପ୍ଲେ ଷ୍ଟୋରରେ ଆପଣ ଯିବେ। ପ୍ଲେ ଷ୍ଟୋରରେ କ'ଣ କରିବେ ନା, ଆପଣ କ୍ଲିକ୍ କରିବେ। ମୁଁ ଲାଇଭ୍ ଆପଣଙ୍କୁ ଦେଖାଉଛି କେମିତି କରିବେ। କ୍ଲିକ୍ କଲା ପରେ ଯେଉଁ ଏଠି ଆପଣଙ୍କର ଅଛି, ଏଠି ଦେଖନ୍ତୁ, ଆପଣଙ୍କର ଅଛି ସର୍ଚ୍ଚ ବାର୍ ଅଛି। ଏଇ ଯେଉଁ ସର୍ଚ୍ଚ ବାର୍ ଅଛି, ଏ ସର୍ଚ୍ଚ ବାର୍ରେ କ'ଣ କରିବେ ନା, ଆପଣ ଲେଖିବେ ଦୀକ୍ଷା ଲେଖିବେ। ଏଇଟା ଆପଣଙ୍କର ଦୀକ୍ଷା ଲେଖିବେ। ଦେଖନ୍ତୁ, ଆପଣଙ୍କର ଦୀକ୍ଷା ପ୍ଲାଟଫର୍ମ ଅଲରେଡ଼ି ଦେଖାହେଉଛି। ଏଠି ଆପଣ ଦୀକ୍ଷା ପ୍ଲାଟଫର୍ମ ଲେଖା ହେଉଛି, ଏଠି ଓପନ୍ ଲେଖା ହେଇଛି, ଏଠି ଓପନ୍ ଲେଖା ହେଇଛି। ଯଦି ଆପଣ ଏଇଟା ନଥିବ, ଏଇଠି ଲେଖା ହେଇଥିବ ଅପଡ଼େଟ୍, ତେଣୁ ଆପଣ କରିବେ ନା ସେଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦୀକ୍ଷା ପ୍ଲାଟଫର୍ମ ଖୋଲିଯିବ। ବର୍ତ୍ତମାନ ଆପଣ ଦୀକ୍ଷାଟା ଖୋଲିଗଲା। ଏଇଟା ଅଲରେଡ଼ି ଆପଣ ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ଏଇଠି କ'ଣ କରିବେ ନା, ଏଠି ଦୁଇଟା ପ୍ରୋସେସ୍ ରହିଛି ଆପଣଙ୍କର। ପ୍ରଥମେ କ'ଣ କରିବେ ନା, ଏଇ ଯେଉଁ ସର୍ଚ୍ଚ ବାର୍ଟା ଆପଣ ଦେଖାଉଛି ମୁଁ, ଏଇଟା ହେଉଛି ଆପଣଙ୍କର ସର୍ଚ୍ଚ ବାର୍, ଏଇଟା ହେଉଛି ସର୍ଚ୍ଚ ବାର୍, ଏଇଟା ହେଉଛି ସର୍ଚ୍ଚ ବାର୍। ଏଇଠି କ'ଣ କରିବେ ନା, ସେ ଲିଙ୍କଟାକୁ ପେଷ୍ଟ କରିବେ। ଯେଉଁ ଲିଙ୍କଟା ଆପଣ ସେଠି ରହିଛି, ସେ ଲିଙ୍କକୁ ପେଷ୍ଟ କରିବେ। ଅଦରୱାଇଜ୍ କ'ଣ କରିବେ ନା, ଏଠି ଯଦି ପେଷ୍ଟ ନ କରିବେ, ଅଦରୱାଇଜ୍ କ'ଣ।
ବର୍ତ୍ତମାନ ଦେଖନ୍ତୁ, ଏଠି ଲିଙ୍କ ତିନିଟା ମଡ୍ୟୁଲର ଲିଙ୍କ ରହିଛି, module 1, module 2, module 3 ଅଛି। ଏ ଲିଙ୍କଟା କ'ଣ କରିବେ ନା, ଏ ଲିଙ୍କଟାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଦେଖନ୍ତୁ ଆପଣ କ'ଣ ହେବ ନା, ଏଠି ଆପଣଙ୍କ ମୁଁ କହିଛି ଅଲରେଡ଼ି ଦୀକ୍ଷା ବୋଲି ଗୋଟେ ସର୍ଚ୍ଚ ଆସିବ, ଦୀକ୍ଷା ବୋଲି ଆସିବ। ଏଟାକୁ କରିବେ ନାହିଁ ସବୁ, ଓନ୍ଲି ଦୀକ୍ଷାରେ କ'ଣ କରିବେ, ଦୀକ୍ଷା ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣ ଆମେ ସବୁ ଦେଖନ୍ତୁ, ବର୍ତ୍ତମାନ ଓଡି କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍, ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ଏଇ ଯେଉଁ ପାଠ୍ୟକ୍ରମ ଆସିଛି, ଏଠି ଆପଣ ନାମାଙ୍କନ କରିବେ। ତାର ପାଠ୍ୟକ୍ରମର ବିବରଣୀ ଅଛି, ଏତେ ଡିଟେଲ୍ସ ପଢ଼ି ନେବେ ସବୁ। ଆପଣଙ୍କର ମାଧ୍ୟମ ଓଡ଼ିଆ ଅଛି, ପାଠ୍ୟକ୍ରମ ବିବରଣୀ ରହିଛି, ଏସବୁ ରହିଛି। ଏପଟ ପାଠ୍ୟକ୍ରମର ମଡ୍ୟୁଲ୍ସ ମଧ୍ୟ ରହିଛି। ଦେଖନ୍ତୁ, ଏଠି ସବୁ modules, module overview, introduction, curriculum, inclusive classrooms, summary, portfolio activity, additional research, quiz, congratulation ଆପଣ ଦେଇଛି ପଢ଼ାଯିବ। ତାପରେ କ'ଣ କରିବେ ନା, ଏଇଠି ଯେଉଁ ଆପଣଙ୍କର ରହିଛି ଲିଙ୍କଟା ରହିଛି ଆପଣଙ୍କର ଶେଷରେ, ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ 16 ଅକ୍ଟୋବର ଦିନ, 16th October ଏଇଦିନ। ଏଇଟାକୁ ଆପଣ କ'ଣ କରିବେ, ଏଠି କ୍ଲିକ୍ କରିବେ, ଜଏନ୍ କରିକି ଆପଣ କୋର୍ସ ମଧ୍ୟ ଷ୍ଟାର୍ଟ କରିବେ। ଆପଣ ନିଶ୍ଚିତ ଭାବରେ ମୁଁ ଆଶା କରିବି, ଯେଉଁ ମଡ୍ୟୁଲଟା ମୁଁ ଦେଲି, ସେ ମଡ୍ୟୁଲରେ ଆପଣ ନିଶ୍ଚିତ ଭାବରେ କେମିତି କୋର୍ସରେ ଜଏନ୍ କରିବେ, ପାଠ୍ୟକ୍ରମରେ ନାମାଙ୍କନ କରିନେବେ। ତାପରେ ଏହା ଭିତରେ ଏଇ ଯେଉଁ ପାଠ୍ୟକ୍ରମ ମଡ୍ୟୁଲ ଗୁଡ଼ା ସବୁ ମୁଁ ଦେଖେଇଦେଲି, ଏଗୁଡ଼ା ସବୁ ଆପଣ କୋର୍ସ ମଧ୍ୟ କମ୍ପ୍ଲିଟ୍ କରିବେ। Thank you, ଧନ୍ୟବାଦ। ଆଉ ପୁଣି ଥରେ କହି ରଖେ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଆଉ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ନିଶ୍ଚିତ ଭାବରେ ସେୟାର ଭିଡ଼ିଓଟିକୁ ସେୟାର କରିଦେବେ। ଧନ୍ୟବାଦ।